ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଞ୍ଚଳରୁ ବିକ୍ରି ଶିଶୁ କନ୍ୟା ଉଦ୍ଧାର ହୋଇଛି। ବୟାଁବନାପୁର ଗାଁର ମାସକର ଶିଶୁ କନ୍ୟାକୁ କଟକରୁ ଉଦ୍ଧାର କରି ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଛି ଭଣ୍ଡାରିପୋଖରୀ ପୋଲିସ। ସ୍ବାସ୍ଥ୍ୟ ପରୀକ୍ଷା ପରେ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଶିଶୁଟିର ବାପା ମା ନାତୁଣୀକୁ 20,000 ଟଙ୍କାରେ ବିକି ଦେଇଥିବା ନେଇ ଗତକାଲି ଅଭିଯୋଗ କରିଥିଲେ ଜେଜେମା। ନାତୁଣୀକୁ ତାଙ୍କ ପୁଅ ସିପୁ ଦାସ ଏବଂ ବୋହୂ ମିଶି ଗତ ସୋମବାର ସକାଳେ ଡାକ୍ତରଖାନା ନାଁରେ କେଉଁଆଡ଼େ ଚାଲି ଯାଇଥିଲେ। ରାତିରେ ନାତୁଣୀକୁ ନ ନେଇ ଘରକୁ ଫେରିଥିବାରୁ ଜେଜେମାଙ୍କର ସନ୍ଦେହ ହୋଇଥିଲା। ନାତୁଣୀ କୁଆଡ଼େ ଗଲା ବୋଲି ପଚାରିବାରୁ ସେମାନେ ଓଲଟି ପାଟିତୁଣ୍ଡ କରିଥିଲେ ଏବଂ ମାରିବାକୁ ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପାର୍ଥ, ଘଟଣା ସମ୍ପର୍କରେ ଟିକେ ଅପଡେଟ୍ ଦିଅନ୍ତୁ ଯେ ଗୋଟିଏ ଜେଜେମାକୁ କଷ୍ଟ ହେଲା ଯେ ତାର ନାତୁଣୀକୁ କେଉଁ ଜାଗାରେ ତାଙ୍କ ପୁଅ ବୋହୂ ବିକ୍ରି କରିଦେଇଛନ୍ତି, କିନ୍ତୁ ଯିଏ ଜନ୍ମ କରିଥିଲେ ସେମାନେ ମାତ୍ର 20,000 ଟଙ୍କାରେ ନିଜ ଝିଅକୁ ବିକ୍ରି କରିଦେଲେ। କଣ ପ୍ରକୃତରେ ଏହା ପଛରେ କାରଣ?
ଦେଖନ୍ତୁ, ଯାହା ତାଙ୍କର ମା, ଶିଶୁଟିର ମା ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛନ୍ତି। ଶିଶୁଟି ମଧ୍ୟ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ମାସକର ଶିଶୁ ଗୋଟିଏ ଦିନ ମାକୁ ଛାଡି ଅଲଗା ରହିଥିଲା। ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରଚଣ୍ଡ ଶୀତ ପଡିଛି, ଶୀତ ସମୟରେ ଜଣେ ବୟସ୍କ ଲୋକ ଘରେ ରହିବା କଷ୍ଟକର। ଜଣେ ମାସକର ସେଜ ଶିଶୁଟି ଯେତେବେଳେ ମାକୁ ଛାଡି ଗୋଟେ ଦିନ ବାହାର ରହିଛି, ତାର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସେ ଶିଶୁଟି ଚିକିତ୍ସିତ ହେଉଛି। ତା ମା ବର୍ତ୍ତମାନ ଅଛି। ତା ମା ବର୍ତ୍ତମାନ ଯାହା ଓଟିଭିକୁ ପ୍ରତିକ୍ରିୟା ଦେଇଥିଲା, ସେ କହିଥିଲା ଯେ ଯେହେତୁ ଘରରେ ଅଭାବ ଅନାଟନ ଲାଗି ରହିଥିଲା, ତ ନିଶ୍ଚିତ ଭାବରେ ତାଙ୍କର ସେ ଯୋଉ ମାଟି ତା ନିଜ ଖୁଡିକୁ 35,000 ଟଙ୍କାରେ ବିକ୍ରି କରିଥିଲା। ତ ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବ ଅନାଟନର ଗୋଟେ ଭୟଙ୍କର ଚିତ୍ର ମଧ୍ୟ ନଜରକୁ ଆସିଛି। ଏବଂ ଯେତେବେଳେ ଏ ଖବର କାଲି ଓଟିଭି ପ୍ରଥମେ ବ୍ରେକ୍ କରିଥିଲା ଏବଂ ଖବର ପରେ ଆମେ ମଧ୍ୟ ଯୋଉ ଅଛନ୍ତି ଯୋଉ ଭଣ୍ଡାରିପୋଖରୀ ଥାନାର ଅଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କୁ ପଚାରୁଥିଲୁ, ସେ ମଧ୍ୟ ତତ୍ପର ହୋଇ ଉଠିଥିଲେ। ଏବଂ ସବୁ ଘଟଣା ପଛରେ ନିଶ୍ଚିତ ଭାବରେ ଭଣ୍ଡାରିପୋଖରୀ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେ ଯୋଉଭଳି ଭାବରେ ତ୍ୱରିତ ବେଗରେ ପଦକ୍ଷେପ ନେଲେ ଏବଂ ତୁରନ୍ତ ଖବର ପାଇଲା ପରେ ଘଟଣା ବୟାବନାପୁରକୁ ଯାଇଥିଲେ ଏବଂ ସେଠାରେ ମା ଯୋଉ ଶିଶୁ କନ୍ୟାର ମାକୁ ଏବଂ ତା ବାପକୁ ଏବଂ ତା ଆଈକୁ ମଧ୍ୟ ଥାନାକୁ ଆଣିକି ଅଟକ ରଖିଥିଲେ ଏବଂ ତଦନ୍ତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଡବ୍ଲ୍ୟୁସି ର ଗୋଟେ ଟିମ୍, ଭଣ୍ଡାରିପୋଖରୀ ପୋଲିସର ଗୋଟେ ଟିମ୍, ଏ ଯୋଉ ସେମାନେ ବାହାରିଥିଲେ ଏବଂ କଟକର ରାଜା ବଗିଚା ଅଞ୍ଚଳରୁ ଶିଶୁଟିକୁ ଉଦ୍ଧାର କରିଥିଲେ ଏବଂ ଶିଶୁଟିକୁ ଉଦ୍ଧାର କରି ଆଣି ଦେଖିଥିଲେ ତା ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା, ତାକୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ଯାହା ସିଡବ୍ଲ୍ୟୁସିର ଚେୟାରମ୍ୟାନ ସୁବ୍ରତ ବିଶ୍ୱାଳ କହୁଥିଲେ ଯେ ନିଶ୍ଚିତ ଭାବରେ ତାଙ୍କ ଟିମ୍ ମଧ୍ୟ ସାଙ୍ଗରେ ଯାଇଥିଲା, ତେବେ ତଦନ୍ତ ଜାରି ରହିଛି ଏବଂ ଯେହେତୁ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ, ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ତାକୁ ଚିକିତ୍ସା କରାଯାଉଛି। ଚିକିତ୍ସା ପରେ ଆସନ୍ତାକାଲି ଯେତେବେଳେ କାର୍ଯ୍ୟାଳୟ ଖୋଲିବ, ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ସିଡବ୍ଲ୍ୟୁସି ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ଶିଶୁଟିକୁ କାହାକୁ ହସ୍ତାନ୍ତର କରାଯିବ ସେ ନେଇ ମଧ୍ୟ ସ୍ପଷ୍ଟ ବାହାରିବ। ଏବଂ ସୁବ୍ରତ ବିଶ୍ୱାଳ ଯାହା କହୁଥିଲେ, ନିଶ୍ଚିତ ଭାବରେ କାହାକୁ ଛଡାଯିବ ନାହିଁ, କାହିଁକିନା ଯୋଉ ଛୋଟ ଛୁଆଟି ମାସକର ଛୁଆକୁ ଯେତେବେଳେ ବାପା ମା ବିକି ଦଉଛନ୍ତି, ତାଙ୍କର ଜେଜେମା ଏବଂ ଶିଶୁ କନ୍ୟାଟିର ଜେଜେମାକୁ ମଧ୍ୟ ଧନ୍ୟବାଦ ଦଉଛନ୍ତି ଯେ ନିଜ ପୁଅ ଆଉ ବୋହୂ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି, ଯାହା ଫଳରେ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଛି।
କିନ୍ତୁ ପାର୍ଥ, ବାପା ମାଙ୍କର ଯେଉଁ ଉତ୍ତର ଥିଲା, ଏ ଉତ୍ତର ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଭାବ ଅନଟନ ପାଇଁ ସେ ନିଜର ଖୁଡ଼ିକୁ, ଯେମିତି ଆପଣ କହୁଛନ୍ତି ଯେ 35,000 ଟଙ୍କାରେ ବିକ୍ରି କରିଦେଇଥିଲେ।
ତ ନିଶ୍ଚିତ
ଯଦି ପରିବାରରେ ଅଭାବ ଅନଟନ ରହିଥିଲା ଏବଂ ଶିଶୁଟିର ଯଦି ସେମାନେ ଭରଣ ପୋଷଣ କରିପାରି ନଥାନ୍ତେ, ତ ମାସକର ଛୁଆ କ୍ଷୀର ଖାଉଥିବ ମାତ୍ର, ଯଦି ତଥାପି ସେମାନେ କରିପାରୁନଥିଲେ, ଆଇନର ଆଶ୍ରୟ ନେଇ ସେମାନେ ନିଜ ଖୁଡ଼ିକୁ ସେମିତି ଦେଇ ଦେଇଥାନ୍ତେ, କିନ୍ତୁ 35,000 ଟଙ୍କା କାହିଁ ତାଙ୍କଠାରୁ ଆଣୁଥିଲେ?
ଦେଖନ୍ତୁ, ଇଏ ଗୋଟେ ବାହାନା। ନିଶ୍ଚିତ ଭାବରେ ୟା ପଛରେ କଣ ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଅଭାବ ଅନାଟନରେ ଶିଶୁଟିର ଲାଳନ ପାଳନରେ ଏତେ କଷ୍ଟ ନଥିଲା, କାରଣ ବର୍ତ୍ତମାନ ଦେଖନ୍ତୁ ସରକାର ଯୋଉ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଅଛି, ସେ ଯୋଜନା ମଧ୍ୟ ଆପଣ କୌଣସି ଯୋଜନା ତାକୁ ସମ୍ପୃକ୍ତ କରିପାରିଥାନ୍ତେ, ନହେଲେ ନାହିଁ ଆପଣ ଏ ନେଇ ମଧ୍ୟ ଯଦି ସରକାରୀ ସ୍ତରରେ କାହାକୁ ସାହାଯ୍ୟ କରିପାରିଥାନ୍ତେ। ଯଦି ନ ପାରୁଥିଲେ ଆପଣ ଏ ନେଇ ମଧ୍ୟ ଯେ ସମ୍ପୃକ୍ତ ବିଡିଓ ଅଛନ୍ତି, ଅଙ୍ଗନବାଡି କର୍ମୀ, ତାଙ୍କର ସହାୟତା ଲୋଡି ପାରିଥାନ୍ତେ। ତ ନିଶ୍ଚିତ ଭାବରେ ଭଣ୍ଡାରିପୋଖରୀ ପୋଲିସର ମଧ୍ୟ ଯୋଉ ତଦନ୍ତ ପ୍ରକ୍ରିୟାକୁ ଶାଣିତ କରିବା ଉଚିତ, କାହିଁକିନା ଇଏ ଯୋଉ କୁହାଯାଉଛି ଅଭାବ ଅନାଟନ ଯୋଉ ବିକ୍ରି କରାଯାଇଛି, ଏହା କାହିଁ ସନ୍ଦେହ ପ୍ରକଟ ହଉଛି, କାହିଁକି ନା ଯେକୌଣସି ଛୋଟ ଛୁଆଟେ, ମାସକର ଝିଅଟି ଯଦି ସେମାନେ ବିକୁଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟା ପଛରେ ମନ୍ଦ ଉଦ୍ଦେଶ୍ୟ। କାହିଁକି ନା ଯଦି କହିବେ, ଯଦି ଆପଣଙ୍କର ଶିଶୁ କନ୍ୟାଟି ଆବଶ୍ୟକତା ନଥିଲା, ତେବେ କାହିଁକି ଜନ୍ମ କରୁଥିଲେ?
ଯଦି ଜନ୍ମ କରୁଥିଲେ ତେବେ ନିଶ୍ଚିତ ଭାବରେ ସରକାରୀ ଯୋଜନା ମଧ୍ୟ ବିଭିନ୍ନ ଅଛି, ତ ଆପଣ ମଧ୍ୟ ତାର ସହାୟତା ନେଇପାରିଥାନ୍ତେ, କିନ୍ତୁ ତା ସହାୟତା ନେଲେ ନାହିଁ। କିନ୍ତୁ ଶିଶୁ କନ୍ୟାଟାକୁ ଆପଣ ଯୋଉ କହୁଛନ୍ତି ତା ଖୁଡିକୁ ବିକିଦେଲେ।
ନିହାତି ଭାବରେ ଉଦ୍ଦେଶ୍ୟ ତ ଜାଣିବାର ଆବଶ୍ୟକତା ରହିଛି। ପାର୍ଥ, ଟିକେ ସର୍ଟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶିଶୁଟି ପାଖରେ ବର୍ତ୍ତମାନ କିଏ ରହିଛନ୍ତି, ଯେହେତୁ ଶିଶୁଟିର ଚିକିତ୍ସା ଜାରି ରହିଛି ଏବଂ ମାସକର ଛୁଆ?
ବର୍ତ୍ତମାନ ଶିଶୁଟିର ପାଖରେ ତା ଜେଜେମା ଅଛନ୍ତି ଏବଂ ତା ମା ଅଛନ୍ତି। ଉଭୟ ବର୍ତ୍ତମାନ ତିନି ଜଣ ଯାକ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ସମସ୍ତଙ୍କର ଶିଶୁ କନ୍ୟାର ଚିକିତ୍ସା ଚାଲିଛି ଏବଂ ତାପରେ ମଧ୍ୟ ଭଣ୍ଡାରିପୋଖରୀ ପୋଲିସ ନଜର ରଖିଛି ଏବଂ ସିଡବ୍ଲ୍ୟୁସି ମଧ୍ୟ ନଜର ରଖିଛି ଏବଂ ଆସନ୍ତାକାଲି ଶିଶୁଟି ସୁସ୍ଥ ହେଲା ପରେ ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାର୍ଥ, ଯେମିତି ଆପଣ କହୁଛନ୍ତି ଯେ ଆସନ୍ତାକାଲି ଯେତେବେଳେ ଶିଶୁଟି ସୁସ୍ଥ ହେବ ତାପରେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ ପ୍ରକୃତରେ ଶିଶୁଟି କେଉଁଠି ରହିବ, କାହାକୁ ଦିଆଯିବ। କିନ୍ତୁ ଅନ୍ୟପଟେ ଭଣ୍ଡାରିପୋଖରୀ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ ବାପା ମା କାହିଁକି କେଉଁ ଉଦ୍ଦେଶ୍ୟରେ ଶିଶୁଟିକୁ ବିକ୍ରି କରିଛନ୍ତି ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ।